ତ ପ୍ରଥମେ ଆପଣମାନେ ଗଜାନନ ଗଣେଶ ନୃତ୍ୟ କରୁଥିବାର ଦୃଶ୍ୟକୁ ପ୍ରତିମୂର୍ତ୍ତି ଦେଖିପାରିବେ। ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଦେଖନ୍ତୁ, ବହୁତ ବଡ଼ ଗଜରାଜ ଅଛନ୍ତି। ସେପଟେ ରାଧାକୃଷ୍ଣ ବସିଛନ୍ତି। ସେପଟ ସାଇଡ଼୍ ଦେଖିବେ ଆପଣମାନେ, ଜଗନ୍ନାଥଙ୍କର ପ୍ରତ୍ୟେକ ଅବତାରର ସବୁ ପ୍ରତିମୂର୍ତ୍ତି ମାନେ ଅଛି। ବ୍ୟାକ ସାଇଡ଼୍ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ନୃସିଂହଙ୍କର ପ୍ରତିମୂର୍ତ୍ତି ଅଛି। ତ ଭାଇ, ଏବେ ଆଇସ୍କ୍ରିମ୍ ଖିଆ ହେଉଛି, ଦାନ୍ତ ଭଙ୍ଗା ଆଇସ୍କ୍ରିମ୍ ହେଲା। ମାନେ ଏତେ ହାର୍ଡ଼ ଅଛି, ଦାନ୍ତ ଭଙ୍ଗା ଆଇସ୍କ୍ରିମ୍। ହେଁ, ମାନେ ଏମିତି ଚିଲ୍ କୋଉଠି ନଥାଏ। ଓ ଖାଆନ୍ତୁ ଗଲେ। ହଁ।
ସଦାବେଳେ ଲାଷ୍ଟ ମୋମେଣ୍ଟ ଖାଇବା।
ସିଏ ତାଙ୍କର ରୁଷିକି ଅଛନ୍ତି। Hello friends, welcome back to my channel Any One Other Vlog. ତ ବର୍ତ୍ତମାନ ମୁଁ ବାହାରିଲେ ପୁରୀ ମାତା ମଠ। ତ ବର୍ତ୍ତମାନ ଆମେ ଯିବା ମାତା ମଠ। ତ ଏବେ ବର୍ତ୍ତମାନ ମୁଁ ଅଛି ସି ବିଚ୍ ସମୁଦ୍ର କୂଳ ସାଇଡ଼୍ରେ। ତ ଏଇଠୁ ଆମେ ଲେଫ୍ଟ ସାଇଡ଼୍ରେ ଲାଇଟ୍ ହାଉସ୍ଠୁ ଯିବା ମାତା ମଠ। ଏଇଟା ହେଉଛି ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ର ଲେଫ୍ଟ ସାଇଡ଼୍ରେ ଆପଣ ଯିବେ ମାତା ମଠ। ଏଇଠୁ ଅଲମୋଷ୍ଟ 2 କିଲୋମିଟର। ଭାଇ, କ'ଣ ପିଇବ? ଆସ, ସ୍ୱିଗି ପିଇବ? ସୁଇଙ୍ଗ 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 କ'ଣ ପିଇବ? ଆମେ ସୁଇଙ୍ଗ ପିଇବା। କେଉଁ ଫ୍ଲେଭର ପିଇବ? ତ ଭାଇ, ଯେଉଁ ପ୍ରକାର ଖରା ହେଉଛି, ଫାଇନାଲି ଏଇଠି ଆମେ ପେପର ବୋଟ୍ ଦୁଇଟା ଆଉ ଟାଟା ଗ୍ଲୁକୋ ଦୁଇଟା, ପାଣି ବୋଟଲ ଗୋଟେ ଆଣିଲୁ। ଏବେ ଏଇଠୁ ବାହାରିବା ମାତା ମଠ। ତ ଏଇଠି ଦେଖନ୍ତୁ, ବୋର୍ଡ଼ ଲେଖାଯାଇଛି ମାତା ମଠ ପୁରୀ। ତ ରାଇଟ୍ ସାଇଡ଼୍ରେ ଆମେ ଯିବା। ଅଲମୋଷ୍ଟ ଆମେ ପାଖାପାଖି ପହଞ୍ଚିଗଲେ। ଇଏ ଆଗରେ ମାତା ମଠ। ଏଇଟା ହେଉଛି ମାତା ମଠ। ଆମେ ଏପଟେ ଗାଡ଼ି ପାର୍କିଂ କରିକି ଆସିବା। Hello friends, welcome back to my channel Any One Other Vlog. ତ ବର୍ତ୍ତମାନ ମୁଁ ଅଛି ମାତା ମଠ, ପୁରୀ ମାତା ମଠରେ। ତ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଗେଟ୍ଟା। ତ ଏପଟେ ଆମେ ଚପଲ ଆକ୍ଚୁଆଲି ଭିତରକୁ ଏଣ୍ଟ୍ରି ନାହିଁ। ତ ଏପଟେ ଆମେ ଚପଲ ଏବେ ରଖିଲୁ। ଏପଟେ ଦେଖନ୍ତୁ ଗେଟ୍ଟା। ଚାଲନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିବା। ତ ପ୍ରଥମେ ଆପଣମାନେ ଗଜାନନ ଗଣେଶ ନୃତ୍ୟ କରୁଥିବାର ଦୃଶ୍ୟକୁ ପ୍ରତିମୂର୍ତ୍ତି ଦେଖିପାରିବେ। ଦେଖନ୍ତୁ, ଏପଟ ସାଇଡ଼୍ରେ ଯିବା। ଟିକେଟ୍ ବୋଧେ ଏଣ୍ଟ୍ରି ହେଉଛି। ତ ଏଇଠି ଟିକେଟ୍ ଆକ୍ଚୁଆଲି ଏଣ୍ଟ୍ରି ହେଉଛି ଜଣାକା 10 ଟଙ୍କା ଲେଖା। ତ ମୁଁ ଏବେ ଟିକେଟ୍ କଲି। ଆମର ଚାରି ଜଣ ସେପଟେ ଆସୁଛନ୍ତି। ଆସ ଆସ, ଶୀଘ୍ର ଆସ। ତ ଏବେ ଆମେ ମାତା ମଠ ଏଣ୍ଟ୍ରି କଲୁ। ଜଷ୍ଟ ଫାଷ୍ଟ ଏଣ୍ଟ୍ରି କଲାବେଳେ ଆପଣମାନେ ଦେଖିପାରିବେ ଜଗନ୍ନାଥକୁ। ଦେଖନ୍ତୁ, ଜଗନ୍ନାଥକୁ ଦର୍ଶନ କରିପାରିବେ। ତ ଏଇଠୁ ଜଗନ୍ନାଥ ଏପଟେ ଲେଫ୍ଟ ସାଇଡ଼୍ ଯିବା, ଦେଖିବା ଆଉ କ'ଣ ଦେଖିବାକୁ ମିଳିବ। ଆଉ ଏଇପଟେ ଆମେ ଯିବା। ଏପଟେ ବହୁତ ସାରା ପ୍ରତିମୂର୍ତ୍ତି ଅଛି। ଦେଖନ୍ତୁ, ଏଠି କୃଷ୍ଣ ଏବଂ ଚୋରି କରୁଥିବାର ପ୍ରତିମୂର୍ତ୍ତି ଅଛି। ଏପଟେ କୃଷ୍ଣ ସୁଦାମା ମିଳନର ପ୍ରତିମୂର୍ତ୍ତି ଅଛି। କୃଷ୍ଣ ସୁଦାମା ମିଳନର ପ୍ରତିମୂର୍ତ୍ତି ଅଛି। ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ଅଛି ନା ଏଠି? ଏଟା ଗୋମାତାଙ୍କର ଅଛି। ଆଉ ସବୁ ଦେବାଦେବୀ ଅଛନ୍ତି। ଉପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି। ବନବିହାର ରାଧାକୃଷ୍ଣ ଅଛନ୍ତି। ତ ଏପଟେ ଦେଖନ୍ତୁ, ହରେ କୃଷ୍ଣ ବୈଷ୍ଣବ ସେବନ ରାମ ରାଧାକୃଷ୍ଣ ନାମ ଜପୁଛନ୍ତି। ଏପଟେ ଏକ୍ଜିଟ୍ ଅଛି। ଆମେ ଏଇପଟେ ଏଣ୍ଟ୍ରି କରିବା, ସେପଟେ ଏକ୍ଜିଟ୍ କରିବା। ଏପଟେ ଅଛନ୍ତି ମହାଦେବ। ଏପଟେ ଦେଖନ୍ତୁ, ମୟୂର ଗୋଟେ ଉପରେ ଅଛି। ଏପଟେ ସରସ୍ୱତୀ ଅଛନ୍ତି। ଏପଟେ ଗେଟ୍ଟା, ଶ୍ରୀ ଚୈତନ୍ୟ ଅଛନ୍ତି। ଏପଟେ ଦେଖନ୍ତୁ, ଏପଟେ ହରିଣ ଅଛନ୍ତି ବହୁତ ସାରା। ସେପଟେ ରାଧାକୃଷ୍ଣ ବସିଛନ୍ତି ସେପଟେ। ଏପଟେ ଦେଖନ୍ତୁ, ଏପଟେ ଘରେ ବହୁତ ବଢ଼ିଆ ପ୍ଲେସ୍ ଗୋଟେ ଅଛି। ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଅଛି। ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି, ଚୈତନ୍ୟ ନିତ୍ୟାନନ୍ଦ ପ୍ରତିମୂର୍ତ୍ତି ଅଛି। ଲେଫ୍ଟ ସାଇଡ଼୍ରେ। ତ ଏପଟେ ଦେଖିବା କ'ଣ ଅଛନ୍ତି। ଦୁଇଟା ହାତୀଙ୍କର ଦେଖନ୍ତୁ କେମିତି ଦେଖାଯାଉଛି।
ଗଜଦଣ୍ଡ ମୁଣ୍ଡ ଅଛି। ଏପଟେ ରାଧାକୃଷ୍ଣ ସଖୀମାନେ ଅଛନ୍ତି। ତ କାଚ ଭିତରେ ଅଛି, ଟିକେ ଭିଜିବଲି କ୍ଲିୟର ସେ ହେଉନି, ଫିର୍ ବି ଦେଖନ୍ତୁ। ଦେଖନ୍ତୁ, ବହୁତ ବଡ଼ ଗଜରାଜ ଅଛନ୍ତି। ସେପଟେ ରାଧାକୃଷ୍ଣ ବସନ୍ତି। ସେପଟ ଉପରେ ଯାଇହେବ, ଚାଲନ୍ତୁ ଯିବା। ଏପଟେ ଦେଖନ୍ତୁ, ନୃସିଂହଙ୍କର ପ୍ରତିମୂର୍ତ୍ତି ଅଛି। ଏପଟେ ଗୋଟେ ଚକ୍ର ଟାଇପ୍ର ଅଛି, ଆଉ ସେପଟେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପ୍ରତିମୂର୍ତ୍ତି ଅଛି। ଏପଟେ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ଛିଡ଼ା ହେଇଛନ୍ତି। ସେପଟେ ବହୁତ ସାରା ପ୍ରତିମୂର୍ତ୍ତି ଅଛି। ଶନି ମନ୍ଦିର ଅଛି, ଚାଲନ୍ତୁ ପହଞ୍ଚିବା। ଏପଟେ ଶନି ମନ୍ଦିର ଅଛି। ଏପଟେ ଦେଖନ୍ତୁ, ବ୍ରହ୍ମା ଅଛନ୍ତି, ସେଠି ସୁଦାମା ଅଛନ୍ତି, ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ଅଛି। ଶ୍ରୀକୃଷ୍ଣ ବସିକି ସଖାମାନଙ୍କ ସଙ୍ଗ ଭୋଜନ କରୁଥିବାର ପ୍ରତିଦୃଶ୍ୟମାନ ପ୍ରତିମୂର୍ତ୍ତି ଅଛି। ସେପଟେ ଗଜାନନ ଗଣେଶ ଅଛନ୍ତି, ଚାଲନ୍ତୁ ଯିବା। ଦେଖନ୍ତୁ, ପ୍ରଭୁ ବଜରଙ୍ଗବାଲି ରାମଚନ୍ଦ୍ରକୁ ଚାହିଁକି ଭଜନ କୀର୍ତ୍ତନ କରୁଛନ୍ତି। ଆଉ ଚାଲନ୍ତୁ ଯିବା ସେପଟେ, ଆଉ କ'ଣ କ'ଣ ଅଛି ଦେଖିବା। ଏପଟେ ଋଷି ଅଛନ୍ତି, ଯେଉଁ ସବୁ ଋଷିମାନଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ତ ଏପଟେ ସାଗର ମନ୍ଥନ ସମୟର ଦୃଶ୍ୟଟି ପ୍ରତିସ୍ଥାପନ ହେଇଛି, ଆପଣମାନେ ଦର୍ଶନ କରିପାରିବେ। ଦେଖନ୍ତୁ, ଏପଟେ ମହାଦେବଙ୍କର ପ୍ରତିମୂର୍ତ୍ତି ଅଛି, ସେପଟେ ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ଗୋଟେ ଅଛି। ତ ରାଧାକୃଷ୍ଣ ସଖୀମାନଙ୍କ ସହ ନୌକା ବିହାର କରୁଥିବାର ଦୃଶ୍ୟଟି ଉପସ୍ଥାପନ ହୋଇଛି, ତ ଦେଖିପାରିବେ ଆପଣମାନେ। ତ ଆକ୍ଚୁଆଲି ସେପଟେ ବହୁତ ସାରା ପ୍ଲେସ୍ ଅଛି ଭିଜିଟ୍ କରିବା, ଚାଲନ୍ତୁ ରାଇଟ୍ ସାଇଡ଼୍ରେ ଦେଖିବା ଆଉ କ'ଣ କ'ଣ ଅଛି। ତ ଆମେ ଏପଟେ ଏଣ୍ଟ୍ରି କରିଥିଲେ, ଏପଟେ ଏକ୍ଜିଟ୍ କରିବା। ଏପଟେ ଦେଖନ୍ତୁ କେମିତି ହେଇଛି ପ୍ଲେସ୍ଟା। ଏଇପଟେ ଦେଖନ୍ତୁ, ପଞ୍ଚମୁଖୀ ହନୁମାନ ଅଛନ୍ତି, ହନୁମାନଜୀ। ସେପଟେ ଚୈତନ୍ୟ ଅଛନ୍ତି, ସଖାମାନେ ବସିଛନ୍ତି ସବୁ। ତ ଲାଷ୍ଟରେ ଏଇଠି ଭଗବାନ ବିଷ୍ଣୁଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ଗୋଟେ ଚୈତନ୍ୟ ସଖାମାନଙ୍କ ସହ ବସି କଥାବାର୍ତ୍ତା କରୁଥିବାର ପ୍ରତିମୂର୍ତ୍ତିଟା ଅଛି। ଆଉ ଏପଟେ ଚାଲନ୍ତୁ ଯିବା। ଏପଟେ ଦେଖନ୍ତୁ, ବହୁତ ସାରା ପ୍ରତିମୂର୍ତ୍ତି ଅଛି, ଆପଣମାନେ ଦେଖିପାରିବେ। ଏଠି ବିଷ୍ଣୁଙ୍କର ଅଛି, ଏପଟେ ବି କୃଷ୍ଣଙ୍କର ଆଉ ସଖାମାନେ ସଖୀମାନେ ବସିଥିବାର ପ୍ରତିମୂର୍ତ୍ତି ମାନ ଅଛି। ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ଅଛି। ତ ଆମର ଫରେନର ଆସିଲେ, ଏ ଆମର ଆସନ୍ତି କାଲିଫର୍ଣ୍ଣିଆରୁ।
ଉଲ୍କାପିଣ୍ଡରୁ ଆଇଥିଲି।
ଉଲ୍କାପିଣ୍ଡରୁ? ମୁଁ କହିଲି କ୍ୟାଲିଫୋର୍ନିଆରୁ ଆଇଛ, ମୁଁ ଭାବିଛି କ୍ୟାଲିଫୋର୍ନିଆ। ଭାଇ, ଆଉ ଆମର କ୍ୟାଲିଫୋର୍ନିଆରୁ ଆସନ୍ତି ଆଉ ଫରେନର ଆସନ୍ତି। ତ ଆକ୍ଚୁଆଲି ଏପଟ ସାଇଡ଼୍ ଦେଖନ୍ତୁ, ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ଏପଟେ ଚୈତନ୍ୟଙ୍କର ବଡ଼ ପ୍ରତିମୂର୍ତ୍ତି, ବହୁତ ବଡ଼ ପ୍ରତିମୂର୍ତ୍ତି ଗୋଟେ ଅଛି। ବହୁତ ବଡ଼ ପ୍ରତିମୂର୍ତ୍ତି ଚୈତନ୍ୟଙ୍କର। ଏଠି ମାତା ଲକ୍ଷ୍ମୀ ଛିଡ଼ା ହୋଇଛନ୍ତି କଳସ ଧରିକି। ଗୋଟେ ଗେଟ୍ଟା, ଶ୍ରୀ ଚୈତନ୍ୟ ମହାପ୍ରଭୁ ଷଡ଼ଭୁଜ। ଏପଟେ ଦେଖନ୍ତୁ, ଚୈତନ୍ୟଙ୍କର କେତେ ବଡ଼ ପ୍ରତିମୂର୍ତ୍ତି ଅଛି।
ভাগ হবে, সেটা গেলেই হবে, সেটাই বলতেছি।
ଦେଖନ୍ତୁ, କେତେ ବଡ଼ ପ୍ରତିମୂର୍ତ୍ତି ଅଛି। ଗେଟ୍ଟା ଗୋଟେ ପାଣି ଟୋଟାଲ ଆମର ପାଣି ଟାଇପ୍ର ସବୁ କରିଦେଇଛନ୍ତି, ଯେମିତି ଆମର ଫାଉଣ୍ଟେନ୍ ହୁଏ, ୱାଟର ଫାଉଣ୍ଟେନ୍। ସେପଟେ ଚୈତନ୍ୟ ସବୁ କୀର୍ତ୍ତନ କରୁଛନ୍ତି। ଏପଟେ ଦେଖନ୍ତୁ, କେତେ ବଡ଼ ଚୈତନ୍ୟଙ୍କର ପ୍ରତିମୂର୍ତ୍ତି ଅଛି। ଏପଟେ ଚୈତନ୍ୟଙ୍କୁ ମାରୁଥିବାର ପ୍ରତିମୂର୍ତ୍ତି ଉପସ୍ଥାପିତ ହୋଇଛି, ଦେଖିପାରିବେ। ଗୋଟେ କେତେ ବଡ଼ ଚୈତନ୍ୟଙ୍କ ପ୍ରତିମୂର୍ତ୍ତି ଅଛି ନା। ଚୈତନ୍ୟ ବସୁଥିବାର ପ୍ରତିମୂର୍ତ୍ତିଟା ଅଛି। ରଘୁନାଥ ଭଟ୍ଟ ଗୋସ୍ୱାମୀ କୁଟୀର ଚାରିପଟ ବୁଲିକି ଦେଖିପାରିବେ ଚୈତନ୍ୟ ବାବୁଙ୍କର ପ୍ରତିମୂର୍ତ୍ତିଟା। ଏପଟେ ନିଷେଧ ଅଛି, ଏପଟେ ଜଳପରି ସେ ସମୟ ପ୍ରତିମୂର୍ତ୍ତିରେ ଅଛି ନା ଜଳପରି। ଏପଟେ ଚୈତନ୍ୟଙ୍କର ପୁଣି ଏପଟେ ଦେଖନ୍ତୁ ଚୈତନ୍ୟଙ୍କର ପ୍ରତିମୂର୍ତ୍ତି ଅଛି। ଚାରିପଟେ ଆମେ ବୁଲି ଗୋଟେ ରାଉଣ୍ଡ ଦେଖି ସାରିଲାଣି। ଏ ବାବା ଚୈତନ୍ୟ। ସେପଟେ ଜଗନ୍ନାଥଙ୍କର ପ୍ରତ୍ୟେକ ଅବତାରର ପ୍ରତିମୂର୍ତ୍ତି ଅଛି, ଆମେ ଦେଖିବା। ଦେଖନ୍ତୁ ବାବା ଶ୍ରୀ ରାଧେ ରାଧେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ବାବା ଚୈତନ୍ୟଙ୍କର ବହୁତ ବଡ଼ ପ୍ରତିମୂର୍ତ୍ତି ଗୋଟେ ଅଛି, ତ ଆପଣମାନେ ଦେଖିପାରିବେ। ଆଉ ଏପଟେ ଦେଖନ୍ତୁ ଶ୍ରୀ ଚୈତନ୍ୟ ସଖୀଙ୍କ ସହ। ଏପଟେ ଜଗନ୍ନାଥଙ୍କର ବହୁତ ସାରା ପ୍ରତିମୂର୍ତ୍ତି ଅଛି, ଯେମିତି ମୁଁ କହୁଥିଲି। ଚାଲନ୍ତୁ ଆମେ ଦର୍ଶନ କରିବା। ତ ଏପଟ ୱେରେ ବହୁତ ସାରା ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଅଛି, ଜଗନ୍ନାଥଙ୍କର ପ୍ରତ୍ୟେକ ଅବତାରର ବହୁତ ସାରା ପ୍ରତିମୂର୍ତ୍ତି ଅଛି। ତ ଚାଲନ୍ତୁ ଦେଖିବା। ତ ଯଦି ଆପଣମାନେ ପୁରୀ ମାତା ମଠ ଆସୁଛନ୍ତି, ଏପଟେ ଚୈତନ୍ୟ ଯେଉଁପଟେ ଅଛନ୍ତି, ବାବା ଚୈତନ୍ୟ ମଠ ଯେଉଁପଟେ କୁହନ୍ତି, ସେପଟ ସାଇଡ଼୍ ଦେଖିବେ ଆପଣମାନେ ଜଗନ୍ନାଥଙ୍କର ପ୍ରତ୍ୟେକ ଅବତାରର ସବୁ ପ୍ରତିମୂର୍ତ୍ତି ମାନେ ଅଛି, ବ୍ୟାକ ସାଇଡ଼୍ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ ଗରୁଡ଼ ଅଛନ୍ତି, ଗରୁଡ଼ଙ୍କ ପାଖରେ ଶ୍ରୀକୃଷ୍ଣ ବସିଛନ୍ତି, ଗରୁଡ଼ ଉପରେ ଶ୍ରୀକୃଷ୍ଣ ବସନ୍ତି, ସେ ପ୍ରତିମୂର୍ତ୍ତିଟି ହେଇଛି। ଏପଟେ ଦେଖନ୍ତୁ ଜଗନ୍ନାଥ ସବୁ ପ୍ରତିମୂର୍ତ୍ତି ମାନେ ଅଛି। ତ ସେପଟେ ଏବେ ଆମେ ଜଗନ୍ନାଥ ଦର୍ଶନ କଲେ, ଜଗନ୍ନାଥର ପ୍ରତ୍ୟେକ ଅବତାର ପ୍ରତିମୂର୍ତ୍ତି ମାନେ ଦର୍ଶନ କଲେ। ଏପଟେ ଦେଖନ୍ତୁ ଏପଟେ ରାଧାକୃଷ୍ଣ ଅଛନ୍ତି। ତ ସେପଟେ ଆସିଲା ପରେ ଲାଷ୍ଟରେ ଏପଟେ ଆପଣମାନେ ଦେଖିପାରିବେ। ତ ଆପଣମାନେ ଯଦି ମାତା ମଠ ଆସୁଛନ୍ତି, ଭିଜିଟ୍ ଟାଇମ୍ ଏଠି ଲେଖା ହେଇଯାଇଛି 7 AM to 12:30 PM। ତ ଆପଣମାନେ 3 PM to 5 PM। ଆଉ ଯଦି ଆପଣମାନେ 7 PMରେ 12:30 ଭିତରେ ଏଣ୍ଟ୍ରି କରିଯାଉଛନ୍ତି, ତାପରେ ଆପଣମାନେ ରହିପାରିବେ 5ଟା ଯାଏଁକେ, କିଛି ଅସୁବିଧା ନାହିଁ। କିନ୍ତୁ ଏଣ୍ଟ୍ରି ନ କରିଥିଲେ 3 PMରେ ତାପରେ 3ଟା ପରେ। ତ ଯଦି ଆପଣମାନେ ଏଣ୍ଟ୍ରି କରିପାରିନାହାନ୍ତି, ତାପରେ 3ଟା ପରେ ଏଣ୍ଟ୍ରି କରିବେ। ଯଦି ତା ଭିତରେ ଅଛନ୍ତି ତ 5ଟା ବେଳେ ଆପଣମାନେ ବାହାରି ପାରିବେ, କିଛି ଅସୁବିଧା ନାହିଁ। ତ ଭାଇ ଏବେ ଆଇସ୍କ୍ରିମ୍ ଖିଆ ହେଉଛି, ଦାନ୍ତ ଭଙ୍ଗା ଆଇସ୍କ୍ରିମ୍ ହେଲା, ଏତେ ହାର୍ଡ଼ ଅଛି, ଦାନ୍ତ ଭଙ୍ଗା ଆଇସ୍କ୍ରିମ୍।
ଧୀରେ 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 ଖାଇବୁ ଆଉ
ହଁ? ଓ
ଭାଇଙ୍କି ପଚାରିଲ, ଭାଇଙ୍କି ପଚାର, ମୁଁ ପଚାରୁଛି ଭାଇ, ଆଇସ୍କ୍ରିମଟା ଏତେ ଟାଣୁଆ କଣ କରୁଛ? ବୁଲୁନ ଟିକେ।
ଭାଇ କହିବେ, ଭାଇ କହିବେ।
ଭାଇ କହୁନ କଣ ପାଇଁ ଟାଣୁଆ ହେଇଛି?
ଲାଷ୍ଟିଂ କରିବା ପାଇଁ, ମାନେ ବହୁତ ଟାଇମ୍ ଖରାପ।
ଲୋକ ଖାଇବେ, ଆଉ ଦେବେନି।
ଜଣେ ନେଇପାରିବ ଘରକୁ ଆରାମରେ, ଆରାମରେ ଜଣେ ଘରେ ଯାଇ ନେଇପାରିବ। ଆଉ ପୁରା ଭଲ ଅଛି, ମାନେ ଏମିତି ଚିଲ୍ କୋଉଠି ନଥାଏ। ଓ ଫିନାଇଲ ଡାକ ଖାଆନ୍ତୁ ଗଲେ। ହଁ।
ଚିନ୍ମୟଙ୍କର ସଦାବେଳେ ଲାଷ୍ଟ ମୋମେଣ୍ଟ ଖାଇବା।
ସିଏ ତାଙ୍କର ରୁଷିକି ଅଛନ୍ତି।
ତାଙ୍କ।
ତ ବର୍ତ୍ତମାନ ଆମେ ବୁଲି ଦେଖି ସାରିଲେ ମାତା ମଠ। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.